ତ୍ରୟୋଦଶ ଅଧ୍ୟାୟ। ବୃତ୍ରକୁ ମାରି ଶଚୀ ସାଇଁ ଲୁଚନ୍ତେ ତେଜହୀନ ହୋଇ, ବିଷ୍ଣୁ ରଖିଲେ ତା ଜୀବନ ତ୍ରୟୋଦଶର ବିବରଣ।
ତ୍ରୟୋଦଶର ବିବରଣ, ତ୍ରୟୋଦଶର ବିବରଣ।
ବାଦରାୟଣୀ ଉବାଚ। ବୃତ୍ର ହୋଇଲା ଯହୁଁ ହତ ଶୁଣି ହରଷ ତ୍ରିଜଗତ, ଇନ୍ଦ୍ରର ବିନୁ ଯେତେ ଜନ ହରଷ ହୋଇଲେ ରାଜନ। ଅମର ଦେବ ଋଷିଗଣ ପିତୃଦୈବତ ଯେତେ ପୁଣ, ବ୍ରହ୍ମା ଶଙ୍କର ବଜ୍ରଧର ଗଲେ ସେ ଯେ ଯାହାର ପୁର। ରାଜା ପରୀକ୍ଷିତ ଉବାଚ। ଭୋ ମୁନି ହୁଅ ସାବଧାନ, ଏହା ଶୁଣିତେ ମୋର ମନ। କିମ୍ପା ହରଷ ଦେବଗଣେ ଇନ୍ଦ୍ର ବିଷାଦ କି କାରଣେ, କହିବା ଏଥିର କାରଣ ନମଇ ତୁମର ଚରଣ, ନମଇ ତୁମର ଚରଣ,
ନମଇ ତୁମର ଚରଣ।
ବାଦରାୟଣୀ ଉବାଚ। ବୃତ୍ର ବିକ୍ରମ ଦେଖି ଦେବେ ମହତ ଋଷି ଆଦି ସର୍ବେ ଭয়ে ଉଦ୍ବେଗ ମନ ହୋଇ କହିଲେ ଇନ୍ଦ୍ରଙ୍କୁ ସେ ଯାଇ, ଭୂଦେବ ଦେବଙ୍କ ଈଶ୍ୱର ବୃତ୍ର ଅସୁରକୁ ସଂହର, ଇନ୍ଦ୍ର ଦାନ କଲେ ସ୍ୱୀକାର, ବ୍ରାହ୍ମଣ ବୋଧେ ପାପ ଘୋର। ଇନ୍ଦ୍ର ଉବାଚ। ଯେବେ ମାରିଲି ବିଶ୍ୱରୂପ ଘେନିଲି ବ୍ରହ୍ମ ହତ୍ୟା ପାପ, ଭୂଜଳ ସ୍ଥିରେ ଦ୍ରୁମମାନେ ପାପ ଘେନିଲେ ବିଦ୍ୟମାନେ। ଏବେ ବୃତ୍ରକୁ ବିନାଶିବି କେମନ୍ତେ ପାପ ନିସ୍ତରିବି,
କେମନ୍ତେ ପାପ ନିସ୍ତରିବି, କେମନ୍ତେ ପାପ ନିସ୍ତରିବି।
ଶ୍ରୀ ଶୁକୋବାଚ। ଇନ୍ଦ୍ର ବଚନ ଋଷିଗଣ ଶୁଣି ସେ କହନ୍ତି ବଚନ, ଅଶ୍ୱମେଧ ଯଜ୍ଞକୁ କରି ପାପ ନାଶିବୁ ତୋହରି। ମହାପୁରୁଷ ଆତ୍ମା ବର ଅଖିଳ ଜଗତ ଈଶ୍ୱର, ଯେ ଦେବ ପ୍ରଭୁ ନାରାୟଣ ଯଜ୍ଞରେ କରାଇ ପ୍ରସନ୍ନ। ବୃତ୍ରର ବଧୂ ଦେବବର ଅବହେଳାରେ ହେବୁ ପାର। ବ୍ରାହ୍ମଣ ଗୁରୁ ପିତା ମାତା ଯେ ଜନ ଆଚାର୍ଯ୍ୟ ରହନ୍ତା, ଶ୍ୱାନକୁ ଖାଇ ଅବା ଯେହୁ ଶୁଣ କହିବା ମହାବାହୁ। ନାମ କୀର୍ତ୍ତନ ଯେହୁ କରେ ଏ ସରବ ପାପ ସେ ତରେ। ସରବ ପାପ ମହାଯଜ୍ଞକୁ କରି ତୁହି ଜପିବୁ ପ୍ରଭୁ ଭାବଗ୍ରାହୀ। ତାଙ୍କ ପ୍ରସନ୍ନେ ଦେବ ବର ଦୂରିତ କେତେ କମାତର। ଶ୍ରୀଶୁକୋବାଚ। ଶୁଣିଣ ଋଷିଙ୍କ ବଚନ ଶତ୍ରୁ ମାଇଲେ ଭଗବାନ, ତକ୍ଷଣେ ବ୍ରହ୍ମ ହତ୍ୟା ଗଲା ଇନ୍ଦ୍ରଦେବଙ୍କୁ ଆଶ୍ରୟ କଲା। ତାହାକୁ ଦେଖି ଦୁଃଖ ପାଇ ଦେବେନ୍ଦ୍ର ଗଲେ ଯେ ପଳାଇ, ଚାଣ୍ଡାଳୀ ରୂପକୁ ଧଇଲା ଇନ୍ଦ୍ରର ପଛେ ଗୋଡ଼ାଇଲା। ବୃଦ୍ଧା ରୂପକୁ ଧରି ସେହି ଯକ୍ଷ୍ମା ରୋଗରେ ଗ୍ରସ୍ତ ହୋଇ ଶୋଣିତ ପ୍ରାୟ ବସ୍ତ୍ର ତାର ବିବର୍ଣ୍ଣ କେଶ ମସ୍ତକରୁ ରହ ରହ ବୋଲି ଡାକଇ ଆମିଷ ଗନ୍ଧ ତାର ଦେଖି ଆକାଶେ ସକଳ ଦିଗରେ ଇନ୍ଦ୍ର ପଳାନ୍ତି ଖରଦରେ। ଉତ୍ତର ଦିଗକୁ ସେ ଗଲେ ମାନସରୋବରେ ଲୁଚିଲେ। ପୁଷ୍କର ନାଳେ ଦେବ ଚଞ୍ଚଳ ମନ କରି ସ୍ଥିର ସହସ୍ର ସମ୍ବତ୍ସର ତହିଁ ବ୍ରହ୍ମ ଭାବନେ ମନ ଦେଇ ବ୍ରହ୍ମବଧରୁ ମୋକ୍ଷ ପାଇଁ ରହିଲେ ନିରାହାର ହୋଇ। ତାବତ ନହୁଷ ରାଜନ ସ୍ୱର୍ଗରେ କରେ ଇନ୍ଦ୍ରପଣ ବିଦ୍ୟା ତପସ୍ୟା ଯୋଗ ବଳେ ସ୍ୱର୍ଗ ସମ୍ପଦ ଭୋଗ କରେ ଐଶ୍ୱର୍ଯ୍ୟ ସମ୍ପଦ ଭୋଗରେ।
ନହୁଷ ମଦାନ୍ଧ ବୁଦ୍ଧିରେ। ଇନ୍ଦ୍ର ପତ୍ନୀକି ଇଚ୍ଛା କଲା ସ୍ୱର୍ଗ ଲୋକର ଚ୍ୟୁତ ହେଲା। ନହୁଷ ସ୍ୱର୍ଗେ ଇନ୍ଦ୍ର ହୋଇ ବାରତା ଇନ୍ଦ୍ରାଣୀଙ୍କୁ ଦେଇ। ଇନ୍ଦ୍ର ମୋ ସ୍ୱର୍ଗ ଭୁବନରେ ତୁମତେ ଭଜକୁ ବିଧିରେ। ଇନ୍ଦ୍ରାଣୀ ଗୁରୁଙ୍କୁ କହିଲେ, ପ୍ରତି ଉତ୍ତର ଗୁରୁ ଦେଲେ। ଗୁରୁ ଏମନ୍ତ ବିଚାରିଲେ ଗତି ଅସମ୍ଭବ ବୋଇଲେ। ଅନେକ ତପସ୍ୟାର ଫଳେ ମନୁଷ୍ୟ ହୋଇ ଦେବ ପାଳେ। ବ୍ରାହ୍ମଣ କୋପ ଶାପ କରି ହତ ହୋଇବ ଏହା ଆସିରି। ନହୁଷେ ଏମନ୍ତ କହିବ ଋଷିଙ୍କ କନ୍ଧେ ଦୋଳା ଥିବ, ତୁମ୍ଭେ ଦୋଳାରେ ବସିଥିବ, ଆମ୍ଭର ପୁରକୁ ଆସିବ, ତେବେ ଯେ ତୁମକୁ ଭଜିବ, ସ୍ୱର୍ଗେ ଇନ୍ଦ୍ର ବୋଲି ଜାଣିବୁ। ଏମନ୍ତ ଗୁରୁ ଆଜ୍ଞା ଶୁଣି ନହୁଷେ କହିଲେ ଇନ୍ଦ୍ରାଣୀ ଋଷିମାନଙ୍କୁ ଆଣିକରି ଋଷିଙ୍କ କନ୍ଧେ ଦୋଳା ଧରି। ସେ ଦୋଳା ଉପରେ ନହୁଷ ଆନନ୍ଦେ ହୋଇଣ ହରସ। ଚଳଇ ଦୋଳା ମନ୍ଦ ଗତି, ତା ଦେଖି କୁପିତ ନୃପତି ସର୍ପ ସର୍ପ ବୋଲି ବୋଇଲା, ପାଦେ ଅଗସ୍ତିଙ୍କି ମାଇଲା। ଅଗସ୍ତି କ୍ରୋଧ ଭର ହୋଇ ନହୁଷକୁ ସେ ଶାପ ଦେଇ, ତୁ ସର୍ପ ହୁଅ ବେଗ ହୋଇ, ଯେଣୁ ସଙ୍କଟ ଦେଲୁ ତୁହି। ଏହେତୁ ନହୁଷ ସ୍ୱର୍ଗରୁ ଚ୍ୟୁତ ହୋଇଲା ସେ ଶାପରୁ। ମହାସର୍ପ ଯେ ସେ ହୋଇଲା, ମର୍ତ୍ତ୍ୟ ଲୋକରେ ସେ ପଡ଼ିଲା। ଏବେ ହୋ ଶୁଣ ପରୀକ୍ଷିତ, ଇନ୍ଦ୍ର ରାଜାର ଯେ ଚରିତ। ପରମେଶ୍ୱର ଧ୍ୟାନ କରି ବ୍ରହ୍ମ ହତ୍ୟା ପାପରୁ ତରି। ସ୍ୱର୍ଗରେ ଇନ୍ଦ୍ର ପୁନର୍ବାରେ ଦେବଙ୍କୁ ଘେନି ସେ ବିହରେ। ଇନ୍ଦ୍ରଙ୍କୁ ଦେବ ଋଷିମାନେ ଅଶ୍ୱମେଧ ଯଜ୍ଞ ବିଧାନେ ମହାପୁରୁଷ ଆରାଧନ ଦୀକ୍ଷା କରାଇଲେ ରାଜନ। ଏ ଅନନ୍ତରେ ଦେବମୟ ସର୍ବାତ୍ମା ପୁରୁଷ ଅବ୍ୟୟ। ଇନ୍ଦ୍ର ବ୍ରହ୍ମ ଋଷି ସହିତ ଆରାଧି ଅଶ୍ୱମେଧ ମତେ ବ୍ରହ୍ମ ବଧ ପାଦକ ଭୟ ଯଜ୍ଞ ହେତୁରୁ ହେଲା କ୍ଷୟ। ରବି କିରଣ ହିମ ପ୍ରାୟ ସକଳ ପାପ ହେଲା କ୍ଷୟ। ଅଶ୍ୱମେଧରେ ବରି ଇନ୍ଦ୍ର ମରିଚି ଆଦି ମୁନି ବୃନ୍ଦ ଆରାଧି ପୁରୁଷ ପୁରାଣ ସ୍ୱର୍ଗେ ହୋଇଲେ ସେ ରାଜନ। ଯଜ୍ଞର ପ୍ରସାଦରୁ କରି ନିଷ୍ପାପ ହେଲା ବଜ୍ରଧାରୀ। ଅଶେଷ ପ୍ରାଣୀମାନଙ୍କର ପାପକୁ କରଇ ଯେ ଦୂର। ଏ ମହାଖ୍ୟାନ ଜ୍ଞାନମୟୀ ଯେ ଜନ ଶ୍ରଦ୍ଧାରେ ଶୁଣଇ। ଭକତ ଜନର ବର୍ଣ୍ଣନ ଇନ୍ଦ୍ର ଜୟ ମୋକ୍ଷ କାରଣ। ଯେ ପ୍ରାଣୀ ପ୍ରୀତିରେ ପଢ଼ଇ ଶ୍ରଦ୍ଧାରେ କରି ଯେ ଶୁଣଇ ଗାୟନ କରି ପ୍ରତିଦିନ ସର୍ବସିଦ୍ଧି ଲଭେ ସେ ଜନ। ଶତ୍ରୁକୁ ଜୟ ଧନ ଯଶ ପାପ ମୋଚନ ଦୀର୍ଘାୟୁଷ। ସର୍ବକଲ୍ୟାଣ ତାର ହୋଇ, କଲ୍ୟାଣ ତାର ହୋଇ, ଧନ ଧାନ୍ୟ ଯଶ ଲଭଇ। ବୋଲଇ ଜଗନ୍ନାଥ ଦାସ, ଇନ୍ଦ୍ର ଯେ ପାପ କଲା ନାଶ। ହରି କୀର୍ତ୍ତନେ ସର୍ବ ହୋଇ, କଳିରେ ଆନ ଗତି ନାହିଁ। ହରି କୀର୍ତ୍ତନେ ସର୍ବ ହୋଇ, କୀର୍ତ୍ତନେ ସର୍ବ ହୋଇ, କଳିରେ ଆନ ଗତି ନାହିଁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠସ୍କନ୍ଧେ ଇନ୍ଦ୍ର ବିଜୟ ନାମ ତ୍ରୟୋଦଶୋऽଧ୍ୟାୟः। କୃଷ୍ଣାନନ୍ଦେ ଏକବାର ହରି ବୋଲ। ଅଥ ଚତୁର୍ଦଶୋऽଧ୍ୟାୟ।
ପୁତ୍ରର ପୂର୍ବ ଜନ୍ମ କଥା ଏ ଚାରି ଅଧ୍ୟାୟର ବ୍ୟବସ୍ଥା। ଚିତ୍ରକେତୁର ଉପାଖ୍ୟାନ ଚତୁର୍ଦ୍ଦଶରେ ନିରୂପଣ। ରାଜା ପରୀକ୍ଷିତ ଉବାଚ, ଭୋ ମୁନି, ଅସମ୍ଭବ କଥା ବୃତ୍ର ଅସୁରର ବ୍ୟବସ୍ଥା। ରଜ ତାମସ ଭାବ ତାର, ପାପୀ ଅଟଇ ବୃତ୍ରାସୁର। ଅଖିଳ ହେତୁ ଭଗବାନେ ତାହାର ମତି ବାକେ ଶୁଣେ। ସତ୍ୱ ପ୍ରଧାନ ଦେବଗଣ ନିର୍ମଳ ମନା ମୁନିଜନ। ମୁକୁନ୍ଦ ପାଦ ପଙ୍କଜରେ ଏହାଙ୍କ ମନ ନୋହେ ସ୍ଥିରେ। ଧୂଳି ସଂଖ୍ୟାରେ ଜନ୍ତୁ ହୋଇ ମନୁଷ୍ୟ କେତେ ବା ଅଛଇ, ଏହାଙ୍କ ମଧ୍ୟେ କେହି ଜନ ଶ୍ରେୟ କରଇ ଆଚରଣ। ଏହାଙ୍କ ମଧ୍ୟେ କେହି ନରେ ମୋକ୍ଷ ବାଞ୍ଛନ୍ତି ଏ ସଂସାରେ, ତାହାଙ୍କ ମଧ୍ୟେ କେହି ଜନ କଷ୍ଟେ ଲଭନ୍ତି ଭଗବାନ। ଦୁର୍ଲଭ ମୁନିମାନଙ୍କର ବିଷ୍ଣୁ ଭକତ ଯେଉଁ ନର, କୋଟିକେ ଗୋଟିଏ ସେ ଥାଇ ଶୁଣିମା ସାବଧାନ ହୋଇ। ସ୍ୱଭାବେ ବୃତ୍ର ଅତି ପାପ, ଲୋକଙ୍କୁ ଦିଏ ଅତି ତାପ। କେମନ୍ତେ ମହାଘୋର ରଣେ ତାମତି ହେଲା ନାରାୟଣେ। ଏଣେ ସଂଶୟ ମନ ମୋର ଫେଡ଼ି କହିବା ମୁନିବର। ଯେ ବୃତ୍ର ଘୋର ସଂଗ୍ରାମରେ ବଳେ ତୋଷିଲା ବଜ୍ର ଧରେ। ସୂତ ଉବାଚ, ସନ୍ତୋଷ ରାଜା ପ୍ରଶ୍ନ ଶୁଣି ଆନନ୍ଦେ ସେବା ଧରାୟଣୀ। ହରଷ ହୋଇ ମୁନିବର ବଚନ କହନ୍ତି ମଧୁର। ଶ୍ରୀ ଶୁକ ଉବାଚ, ଶୁଣ ରାଜନ, ଏକ ମନେ ଯେ ଇତିହାସ ପୁରାତନେ ବେଦବ୍ୟାସଙ୍କ ମୁଖ ମୁହିଁ ନାରଦ ତହୁଁ ଶୁଣିଛଇ। ପୂର୍ବେ ସୁରସେନ ଦେଶର ଥିଲା ଯେ ଏକ ନୃପବର, ଚିତ୍ରକେତୁ ନାମ ତାହାର, କାମଧେନୁ ପୃଥ୍ୱୀ ଯାହାର। 10 ନିୟୁତ ପତ୍ନୀ ତାର, ରୂପେ କି ଦେବା ପଟାନ୍ତର। ଯେତେକ ଥିଲେ ତାର ନାରୀ ପୁତ୍ର ଯେ ନହିଲା କାହାରି। ରୂପେ ସୁନ୍ଦର ମନୋହର, ବିଦ୍ୟା ସମ୍ପଦ ମତି ଧୀର, ଏ ସର୍ବଗୁଣ ଯେ ତାହାର ସୁତ ନ ଲଭି ଚିନ୍ତା ଭର। ଅମାତ୍ୟ ସମ୍ପଦ ସହିତେ ପଟ୍ଟ ମହିଷୀ ତାର ଯେତେ, କାମଦୁଘାର ପ୍ରାୟ ମହି ସୁଖ ନହିଲେ ତାର କେହି। ଶୁଣ ରାଜନ, ଏକ ଦିନେ ସେ ଚିତ୍ରକେତୁର ଭୁବନେ ଅଙ୍ଗିରା ଋଷି ବ୍ରହ୍ମସୁତ ମିଳିଲେ ରାଜାର ଅଗ୍ରତ। ସ୍ୱଇଚ୍ଛା ଲୋକରେ ବିହାର ମିଳିଲେ ଚିତ୍ରକେତୁପୁର। ତାହାଙ୍କୁ ଦେଖି ସେ ରାଜନ ତକ୍ଷଣେ ଛାଡ଼ିଲେ ଆସନ। ଉତ୍ତମ ଆସନେ ବସାଇ ପୂଜିଲେ ପାଦ୍ୟ ଅର୍ଘ୍ୟ ଦେଇ। ସୁଖେ ଆସନେ ବସି ଋଷି ଚିତ୍ରକେତୁକୁ ପ୍ରଶଂସି। ଭକତି ଦେଖିଣ ରାଜାର ଆନନ୍ଦ ହୋଇ ଋଷିବର। ରାଜାକୁ କରି ଆରାଧନ କହନ୍ତି ମଧୁର ବଚନ। ଅଙ୍ଗିରା ଉବାଚ, ହେ ରାଜା ଚିତ୍ରକେତୁ, ଶୁଣ ତୁମର ପରମ କଲ୍ୟାଣ। ତୁମର ପାତ୍ର ମନ୍ତ୍ରୀ ଯେତେ କୁଶଳ ଟିକିଏ ସମସ୍ତେ। ଦାରା ତନୟ ଭୃତ୍ୟ ଯେତେ ସୁହୃଦ ପରଜା ସହିତେ। ଯାହାର ଆତ୍ମା ଆତ୍ମବଶ ତାହାର ବଶ ଏ ଅଶେଷ। ଯାହାର ଆତ୍ମା ବଶ ହୋଇ ସର୍ବତ୍ର ପୂଜ୍ୟ ସେ ଅଟଇ। ଆତ୍ମସମ୍ପଦ ତୋର ଯେତେ ଅମାତ୍ୟ ପୁରବାସୀ ଯେତେ। ତୁମର ପ୍ରିୟ ନୁହେଁ କେହି ଏମନ୍ତ ପ୍ରାୟ ମୁଁ ମଣଇ। ଚିନ୍ତାମଣିନ ମୁଖ ତୋର ଅଲବ୍ଧ କାମେ ନୃପବର। ଶୁଣ ପରୀକ୍ଷ ନୃପମଣି, ସେ ରାଜା ମୁନି ବାକ୍ୟ ଶୁଣି ହୃଦୟରେ ପୁତ୍ର କାମୀ ହୋଇ ବୀର ସେ ମୁନିକି କହି। ହରି ଓମ୍। ଆପଣ ସେତିକିବେଳେ ଫୋନ୍ କରମି ବୋଲେ ଖୋଲିଲେ ବୋଲେ ମୁଇଁ ଆଇଲା ବେଳକୁ ନେଇ ଖୋଲିଥାଇ ତାଲି। ମୁଇଁ ଏବେ ଭାଗବତରେ ଅଛେଁ। ହଁ, ମୁଇଁ ଏବେ ଭାଗବତରେ ଅଛେଁ ଯେ। ହଁ, ଏ ବୋଲେ ପହଞ୍ଚେଇ ଦେଲେ ହେତା କେଁ ମୁଁ ଦିନେ ଟିକେ ବୋଲେ ଏବେ 8:20 ହେଇଛେ, ମୋତେ ପହଞ୍ଚୁ ପହଞ୍ଚୁ 9 ବାଜିବା ଯେ।
ଠିକ୍ ଅଛି ସାର୍।
ସକାଳେ ଯିବାର ଅଛି। ଏବେ ଦୋକାନ ନାଇଁ ଖୋଲଣି କି କାଣା? ଓହୋ, ବୋଲେ 9 ବଜେ ତ ଯଦି ଟିକେ ଆସିବେ ବୋଇଲେ ମୁଇଁ ଗଲାବେଳେ ନେଇକି ଯିବି। ହଉ, ଠିକ୍ ଅଛି, ଥାଉ, ଚଳବା।
ଟାକି ତ ଟିକେ।
ହଁ।
ଆପଣ ଘରକେ ଆଣି ଆଇଥିତେ ବୋଲେ ଅଲଗା ହେଇଥିତା। ଠିକ୍ ଅଛି, ମୁଁ ତ କାଲିଠାରୁ କହୁଥିଲି ଘରକେ ଆଣି ଆଇଥିତେ ବୋଲୁଥିଲି ହେଟା। ହଉ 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 ହଉ, ଠିକ୍ ଅଛି, ଚଳବା ଥାଉ। बोलिए आनंद कंद भगवान की जय। ଚିତ୍ରକେତୁ ଉବାଚ, ଭୋ ମୁନି, ତୁମ୍ଭ ଗୋଚରେ କି ଅବା ଅଛି ଏ ସଂସାରେ, ପ୍ରାଣୀର ଅନ୍ତର ବାହାରେ ଦେଖ ତପସ୍ୟା ପ୍ରଭାବରେ। ତଥାପି ଆଜ୍ଞା ପରମାଣେ କହିବି ଶୁଣ ସାବଧାନେ। ମନରେ ଯେବା ଚିନ୍ତା ମୋର, ପ୍ରଶ୍ନ ଯେ କଲ ମୁନିବର। ଦେବଗଣକୁ ଯେ ଦୁର୍ଲଭ ସାମ୍ରାଜ୍ୟ ସମ୍ପଦ ବିଭବ, ପୁତ୍ର ବିହୀନ ମୋର ଦେହି କେବେ ହେ ସୁଖ ନ ଲଭଇ। କ୍ଷୁଧା ତୃଷାରେ ଜନେ ଜନ ନ ଲୋଡ଼େ ବିନୁ ଅନ୍ନ ପାନ। ଭୋ ମହାଭାଗ ମୁନିବର, କେମନ୍ତେ ତରିବି ସଂସାର? ପିତୃଋଣରୁ ମୋତେ ପାର କରିବା ହେଉ ମୁନିବର। ପୁତ୍ର ଯେମନ୍ତେ ମୋର ହୋଇ, ଆହା ସଂସାର ଦୁଃଖରୁ ତାରଇ। ଶ୍ରୀ ଶୁକବାଚ, ରାଜାର ଶୁଣି ଏ ବଚନ କୃପାଳ ବ୍ରହ୍ମାଙ୍କ ନନ୍ଦନ ଯଜ୍ଞ କରିଣ ମୁନିବର ଆରାଧି ଅଖିଳ ଈଶ୍ୱର। ରାଜାର ଜ୍ୟେଷ୍ଠ ଯେହୁ ନାରୀ କୃତଦ୍ୟୁତି ନାମ ତାହାରି। ଚରୁ ତାହାକୁ ନେଇ ଦେଲେ ରାଜାକୁ ଏମନ୍ତ କହିଲେ, ଭୋ ଚିତ୍ରକେତୁ ନୃପବର, ହୋଇବ ଏ କତ କୁମର। ହରଷ ଶୋକ ଦେବ ତୋରେ କହିଣ ଗଲେ ମୁନିବରେ। ଚିତ୍ରକେତୁରେ ତହୁଁ ସେଇ କୃତଦ୍ୟୁତି ଯେ ମହାଦେଇ ଚରୁର ଭୋଜନ ମାତ୍ରକେ ଗର୍ଭ ଧୋଇଲେ ସେ ସୁଖେ। ଅଗ୍ନିର କୃତ୍ତିକା ଯେମନ୍ତୁ ଗର୍ଭ ଧୋଇଲା ସେହି ମତ, ତାହାର ଗର୍ଭ ପ୍ରତିଦିନ ଶୁକ୍ଳ ପକ୍ଷର ଚନ୍ଦ୍ର ଜନ୍ମେ। ଚିତ୍ରକେତୁ ଯେ ରାଜନ ଗର୍ଭ ବଢ଼ିଲା ଦିନ ଦିନ, ଏ ଅନନ୍ତରେ ସମ୍ବତ୍ସରେ ଜନ୍ମିଲା ତାହାର କୁମରେ। ସୁରସେନରେ ଯେତେ ଲୋକ ହରଷ ଲଭିଲେ ଅନେକ। ପରମାନନ୍ଦେ ସେ ରାଜନ ତକ୍ଷଣେ କଲା ସ୍ନାନ, ଶୁଚି ହୋଇଣ ନୃପବର ଭୂଷିତ ହୋଇ ଅଳଙ୍କାର। ବ୍ରାହ୍ମଣ ଆଣି ବେଦ ଧର୍ମ କଲା ସେ ପୁତ୍ର ଜାତ କର୍ମ। ବ୍ରାହ୍ମଣେ ସୁବର୍ଣ୍ଣ ରଜତ ଦେଲା ସେ ଧେନୁ ଶତ ଶତ। ପୃଥିବୀ ଗଜ ହୟମାନ ଦେଲା ସେ ବିବିଧ ବସନ। ଯେ ଲୋକେ ଯାହା ବାଞ୍ଛା କଲେ ମନ ସନ୍ତୋଷେ ବହି ନେଲେ। ପ୍ରଜା ସନ୍ତୋଷେ ଭଗବାନ ଭରସା କରଇ ଯେ ସନ। ପୁତ୍ର ଆୟୁଷ ଯଶ ଧର୍ମ ବିବୃଦ୍ଧି ଅର୍ଥେ ଦେଲା ଦାନ। କଷ୍ଟରେ ଲଭିଲା ଯେ ସୁତ ତାଠାରେ ସ୍ନେହତା ବହୁତ। ଦରିଦ୍ର ଜନ୍ୟ ଧନ ପାଇ ତେସନେ ହରଷ ସେ ହୋଇ। ମାତା ଯେ ଅତି ସ୍ନେହ ଭରେ ମୋହ ହୋଇଲା ପୁତ୍ରଠାରେ। କୃତଦ୍ୟୁତି ସପତ୍ନୀମାନେ ଦୁଃଖିତ ସନ୍ତତି କାରଣେ। ଚିତ୍ରକେତୁର ସ୍ନେହ ହୋଇ ପୁତ୍ରବତୀ ଭାରି ଜାତ ହିଁ। ଅନ୍ୟ ଯେ ପତ୍ନୀମାନେ ଥାନ୍ତି ସେ ଭାବେ ନାହିଁ ସ୍ନେହମତି। ଅପୁତ୍ର ଦୁଃଖ ତାହାଙ୍କର ରାଜାର ଏଣେ ଅନାଦର। ଏମାନେ ମନ ଦୁଃଖ କରି ଆତ୍ମାର ନିନ୍ଦାକୁ ଆଚରି ପାପିଷ୍ଠି କେହ କୃତଦ୍ୟୁତି ଧିକ ଏହାର ଏ ସନ୍ତତି। ଗୃହ ସମ୍ପଦ ଯେ ସ୍ୱାମୀର ଧିକ ଏ ହେଉ ଦୁରାଚାର। ଏ ସପତଣୀର ଚରଣେ ଦାସୀ ହୋଇନୁ ଆମ୍ଭେମାନେ। ଦାସୀର କି ଅବା ସନ୍ତାପ ଯେ ସେ ଯେବେ ସ୍ୱାମୀର ସମୀପ ମାନ ନ ଲଭୁ ଆମ୍ଭେ କ୍ଷଣେ ଦାସର ଦାସୀ ହୋଇ ଯେନେ। ସପତ୍ନୀ ପୁତ୍ର ବିଭୂତିରେ ଅନ୍ଧ ହୋଇଲେ କ୍ରୋଧ ଭରେ। ସକଳେ ଏକ ଚିତ୍ତ ହେଲେ ରାଜାର ହିଂସା ବିଚାରିଲେ। ଦାରୁଣ ଚିତ୍ତ ସ୍ତ୍ରୀ ଜନ କ୍ରୋଧେ ହୋଇଲେ ହତ ଜ୍ଞାନ। ସ୍ୱାମୀକୁ ଅତି କ୍ରୋଧ କଲେ ଗରଳ କୁମରକୁ ଦେଲେ। ଏହା ନ ଜାଣେ କୃତଦ୍ୟୁତି ସପତ୍ନୀ ମାନଙ୍କର ଗତି। ପୁତ୍ର ଶୁଆଇ ଥିଲା ଘରେ ଗଲା ସେ ଗୃହ ଅଭ୍ୟନ୍ତରେ। ଅନେକ ବେଳ ତହୁଁ ଗଲା ପୁତ୍ର ଆଣିବ ମନେ କଲା। ଧାଇକି ବୋଲଇ ଉତ୍ତର ସଖୀ ପୁତ୍ର ଆଣ ମୋର। ତାହାର ଆଜ୍ଞା ପାଇ ଧାଇ ବାଳକ ନିକଟେ ମିଳଇ ଦେଖିଲା ଶୋଇଅଛି ପୁତ୍ର, ଲେଉଟି ପଡ଼ିଛି ତା ନେତ୍ର। ପ୍ରାଣ ଇନ୍ଦ୍ରିୟ ନାହିଁ ତାର ଦେଖି ସେ ପଡ଼ିଲା ଭୂମିର। ହତ ହୋଇନି ବୋଲି ଧାଇ ପଡ଼ିଲା ଅଚେତନ ହୋଇ। ବେନି କରରେ ହୃଦ ତାଡ଼ି ଆରତେ ପାଡ଼ିଲା ଯେ ରଡ଼ିଏ। ତା ଶୁଣି ପାଟ ମହାଦେଇ ଧାଇଲା ଅସମ୍ଭାଳ ହୋଇ। ପୁତ୍ରର ନିକଟେ ମିଳିଲା ମୃତ ପୁତ୍ରକୁ ସେ ଦେଖିଲା। ମହାପ୍ରବଳ ଶୋକ ଭରେ ଭୂମିରେ ପଡ଼ିଲା ନିର୍ଭରେ। ତକ୍ଷଣେ ମୋହ ସେ ପାଇଲା କେଶ ବସନ ଖସିଗଲା। ରାଜାର ଅନ୍ତପୁର ଜନ ସ୍ତ୍ରୀ ପୁରୁଷ ହେ ରାଜନ ରୋଦନ ଶୁଣିନ ଅଇଲେ ସମସ୍ତେ ଶୋକରେ ମଜ୍ଜିଲେ।
କହିବା ଶୁଣ ନୃପବର, ଯେତେକ ସପତ୍ନୀ ତାହାର ବାହାରେ ଶୋକ ଆଚରିଲେ, କପଟେ ରୋଦନ ସେ କରେ। ପୁତ୍ର ମରଣ ରାଜା ଶୁଣି ମୃତ୍ୟୁର କାରଣ ନ ଜାଣି ମୋହରେ ନ ଦିଶଇ ପଥ, ପାଦ ପାଦକେ ଜ୍ଞାନ ହତ। ସ୍ନେହ ବନ୍ଧନ ଶୋକ ବଢ଼ି ମୂର୍ଚ୍ଛିତ ହୋଇ ପାରେ ରଡ଼ି। ଅମାତ୍ୟ ଆଦି ଯେତେ ଜନ ଦେଖୁଅଛନ୍ତି ସେ ରାଜନ। ମୃତ ବାଳକ ପାଦ ତଳେ ପଡ଼ିଲା ଯାଇ ମତି ଭଳେ, ଫିଟିତା ପଡ଼ିଅଛି କେଶ ବିଧ୍ୱସ୍ତ ପରିଧାନ ବାସ। ଦୀର୍ଘ ନିଶ୍ୱାସ ସେ ଛାଡ଼ଇ ନୟନୁ ଅଶ୍ରୁ ଜଳ ବହି, ନିରୋଧ କଣ୍ଠଦ୍ୱାର ହୋଇ ବଚନ ନ ପାରଇ କହି। ପତିକୁ ଦେଖି ଶୋକ ଭୋର, ମରଣ ଦେଖି କୁମରର କୃତଦ୍ୟୁତି ଯେ ମହାଦେଇ ବିଚିତ୍ର ବିଳାପ କରଇ। ସ୍ତନ ଯୁଗଳ ଯେ ତାହାର ମଣ୍ଡିତ କୁଙ୍କୁମ ପଙ୍କର, ଅଞ୍ଜନ ସହିତ ଲୋତକ ଧୌତ କଲା ତାର ବକ୍ଷ। କେଶ ହୋଇଲା ଅସମ୍ଭାଳ, ଖସି ପଡ଼ିଲା ପୁଷ୍ପମାଳ, ପୁରରେ ପ୍ରାୟ ଶୋକ ଭରେ ରୋଦନ କରେ ଉଚ୍ଚ ସ୍ୱରେ। ହେ ବିଧି ଅତି ତୁ ଦାରୁଣ, ବାଳକ ପ୍ରାୟ ଆଚରଣ ସକଳ କରି ନିର୍ମାଣ, ଆପଣେ କରୁ ତୁ ଭଞ୍ଜନ। ସାନ ମରଇ ବଡ଼ ଥାଇ ଏହାର ନିଦାନ ନ ପାଇ। ଯେବେ ସଂସାରେ ପ୍ରାଣୀଙ୍କର ଅକ୍ରମ ଜନ୍ମ ମରଣର ସ୍ନେହ ପାଶକୁ ବଢ଼ାଇଣ କି ପାଇଁ କରୁ ରଣଭଣ। ଏମନ୍ତେ ସୃଷ୍ଟି ତ ଭିଆଣୁ ଅଜ୍ଞାନୀ ପୁରାଣୀ ଯେସନ, ହେତା ତୋ ତନୟ ମୋହର ଦେଖୁ କି ନାହୁଁ ତୋ ପିଅର। ଶୋକ ସାଗରେ ମୋତେ ଥୋଇ ଛାଡ଼ିଣ ନ ଯା ବାବୁ ତୁହି। ମୁଁ ଯେ ପାପିଷ୍ଟି ଦୁଃଖୀ ହୋଇ ମୋତେ ଛାଡ଼ିଣ ନ ଯା ତୁହି। ତୋହରେ କରି ବାବୁ ମୁହିଁ ଦୁସ୍ତର ତମରୁ ତରଇ, ଦାରୁଣ ଯମ ବଶ ହୋଇ ଦୂରକୁ ନ ଯା ଛାଡ଼ି ତୁହି। ଉଠ ହେ ନୃପତି ନନ୍ଦନ, ଆନନ୍ଦେ କର ସ୍ତନ୍ୟପାନ। ସମବୟସୀ ଯେ କୁମରେ ଡାକୁ ଅଛନ୍ତି ବାବୁ ତୋରେ। ବାଳକ ସଙ୍ଗତେ ବିହର, ବହୁ ନିଦ୍ରାକୁ ଦୂର କର, ମୋହର ଶୋକ ଦୂର କର, ରୋଦନ୍ତି ତୋହର ପିଅର। ହରସ ଆନନ ପଙ୍କଜ ତୋହର ନ ଦେଖି ତନୁଜ, ଦାରୁଣ ଯମ କି ତୋହରେ ଘେନାଇ ଗଲା ନିଜ ପୁରେ। ଏଣୁ ତୋ କୋମଳ ବଚନ ଶୁଣଇ ନାହିଁ ରେ ନନ୍ଦନ। ଶ୍ରୀ ଶୁକବାଚ। ମୃତ ପୁତ୍ରର ଠାରେ ତାର ବିଳାପ ଶୁଣି ନୃପବର, ଚିତ୍ରକେତୁ ମଗ୍ନ ଶୋକରେ ରୋଦନ କଲା ଉଚ୍ଚ ସ୍ୱରେ। ବିଳାପ ପତ୍ନୀର ସହିତ ନୃପର ଦକ୍ଷିଣ ସମସ୍ତେ ଯେତେ ଅମାତ୍ୟ ଆଦି ତାର ରୋଦନ କଲେ ଉଚ୍ଚସ୍ୱର। ସ୍ତ୍ରୀ ପୁରୁଷ ଯେତେ ଜନ ସକଳେ ହେଲେ ଅଚେତନ। ଏମନ୍ତେ ଶୁଣ ନୃପବର, ସକଳେ ଅତି ଦୁଃଖ ଦରବ। ଆହା ରାଜନ ଦୁଃଖ ଦେଖି ମୁନି ଅଙ୍ଗିରା ନାରଦଙ୍କୁ ଘେନି ଶୀଘ୍ରେଣ ଦୁହେଁ ଚଳି ଗଲେ, ରାଜାର ପୁରେ ସେ ମିଳିଲେ। ରାଜାର ବୋଲଇ ବିପ୍ର ଜଗନ୍ନାଥ, ଚିତ୍ରକେତୁ ଶୋକ ଚରିତ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ସ୍ୱାମୀ କି ପ୍ରେମ ସେ ରାଧେ।
ଜୟ। ରାଧେ ଶ୍ୟାମ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠସ୍କନ୍ଧେ ଚିତ୍ରକେତୁ ବିଳାପ ନାମ ଚତୁର୍ଦଶୋऽଧ୍ୟାୟः। କୃଷ୍ଣାନନ୍ଦେ କଭାର ଶ୍ରୀକୃଷ୍ଣାର୍ପଣମସ୍ତୁ। ଭୀମସ୍ୟାବିରଣେବ ମୁନେରପି ମତେ ଭ୍ରମः। यदि शुद्धमशुद्धं वा मम दोष न विद्यते। बोलिए आनंद कंद भगवान की
ଜୟ।